ଆଜ୍ଞା, ଗଣେଶ ବଡ଼ ବିଚିତ୍ର, ହାତରେ ଲଡ଼ୁ ଧରିଛନ୍ତି। ମୋଦକ, ଲଡ଼ୁକୁ ସଂସ୍କୃତରେ ମୋଦକ ବୋଲି କୁହନ୍ତି। ମୋଦକ କାହିଁ ନା ଆମର ସମସ୍ତ ଇନ୍ଦ୍ରିୟକୁ ମୁଦି ଦେବା। ଯେଉଁ ବିଦ୍ୟାର୍ଥୀ, ଯେଉଁ ଶିକ୍ଷାର୍ଥୀ, ଯେଉଁ ସାଧକ, ଯେଉଁ ବ୍ରହ୍ମଚାରୀ ବିଦ୍ୟାଧ୍ୟୟନ ନିମନ୍ତେ ଇଚ୍ଛା ପ୍ରକାଶ କରୁଛି, ତାର ସମସ୍ତ ଇନ୍ଦ୍ରିୟକୁ ମୁଦିବାର ଆବଶ୍ୟକତା ରହିଛି। ଯଦି ଇନ୍ଦ୍ରିୟକୁ ପରିପ୍ରକାଶ କରିବ ଆଉ ପାଠ ଲାଭ ହେଇପାରିବନି ଆଜ୍ଞା। ମୋଦକ ସେ ନିମନ୍ତେ ମୋଦକ ସମସ୍ତ ଇନ୍ଦ୍ରିୟକୁ ମୁଜିଦେବ, ଅର୍ଥାତ୍ ବାହ୍ୟ ଆକର୍ଷଣ ରହିବ ନାହିଁ। ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖଂ, ସୁଖାର୍ଥୀ ବା ତ୍ୟଜେତ ବିଦ୍ୟାଂ, ବିଦ୍ୟାର୍ଥୀ ବା ତ୍ୟଜେତ ସୁଖଂ। ଭାଇ, ସୁଖାର୍ଥୀ ଭାଗ୍ୟରେ ବିଦ୍ୟା ନାହିଁ, ଆଉ ବିଦ୍ୟାର୍ଥୀ ଭାଗରେ ସୁଖ ନାହିଁ। ତେଣୁ ସୁଖାର୍ଥୀକୁ ବିଦ୍ୟା ଛାଡ଼ିବାକୁ ପଡ଼ିବ ଆଉ ବିଦ୍ୟାର୍ଥୀକୁ ସୁଖ ଛାଡ଼ିବାକୁ ପଡ଼ିବ। ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ପାଠ ପଢ଼ୁଥିବା ପିଲାମାନେ ଅଛନ୍ତି, ବାଳକ ବାଳିକାମାନେ ଅଛନ୍ତି, ତାଙ୍କୁ ଆମର ନିବେଦନ, ଯଦି ଆପଣ ବିଦ୍ୟା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ବିଦ୍ୟା ଗ୍ରହଣ କରିବା ନିମନ୍ତେ ପ୍ରଥମେ ଗଣେଶଙ୍କର ମୋଦକ ଭଳିଆ, ଲଡ଼ୁ ଭଳିଆ, ଲଡ଼ୁ ସବୁବେଳେ ଆକର୍ଷଣୀୟ ଦର୍ଶକ ବନ୍ଧୁ, କିନ୍ତୁ ସେ ମୁଦି ଦେଇଥାଏ। ସମସ୍ତ ଇନ୍ଦ୍ରିୟକୁ ମୁଦି ଦିଅନ୍ତୁ, ଅର୍ଥାତ୍ ବାହ୍ୟ ଆକର୍ଷଣ କରନ୍ତୁନି। ଆଖି ସବୁବେଳେ ଫୋନ୍ ଦେଖିବା ପାଇଁ ଇଚ୍ଛା କରିବ, ଦୂରେଇ ଦେବେ, ପାଠରେ ଆଣି କେନ୍ଦ୍ରିତ କରିବେ। ଆଉ କାନ ସବୁବେଳେ ଖରାପ କଥା ଶୁଣିବା ପାଇଁ ଇଚ୍ଛା କରିବ, ପାଠ ଶୁଣିବାକୁ ଇଚ୍ଛା କରିବ ନାହିଁ। କିନ୍ତୁ ଗଣେଶଙ୍କର ମୋଦକକୁ ଦେଖି ଭାବ ଆସିବ, ମନ ସବୁବେଳେ, କର୍ଣ୍ଣ ସବୁବେଳେ ପାଠ ନିମନ୍ତେ, ପାଠକୁ ଶୁଣିବା ନିମନ୍ତେ, ଶିକ୍ଷା ଗ୍ରହଣ ନିମନ୍ତେ ଆକର୍ଷିତ ହେବାର ଆଗ୍ରହ ରହିଛି, ଭାବ ରହିଛି। ଏ ହେଉଛି ଗଣେଶଙ୍କର ମୋଦକର ବ୍ୟବସ୍ଥା। ଯେତେବେଳେ ସମସ୍ତ ଇନ୍ଦ୍ରିୟକୁ ମିଶେଇକିରି ଯେମିତି ଗୋଟିଏ ଗୋଟିଏ ବେସନ ଦାନାକୁ ମିଶେଇଲା ପରେ ହିଁ ସେ ସୁନ୍ଦର ଭାବରେ ଲଡ଼ୁ ହେଇଥାଏ, ସମସ୍ତ ଇନ୍ଦ୍ରିୟ ଯଦି ଅନ୍ତର୍ମୁଖୀ ହେଇଯିବ, ମୁଦିତ ହେଇଯିବ, ନିଶ୍ଚିତ ଭାବରେ ତା ମୋଦକ ହେବ, ସମସ୍ତଙ୍କୁ ଆକର୍ଷିତ କରିବ ଆଉ ସେ ମିଠା ଲାଗିବ, ଯାହାକୁ ପାଇବା ନିମନ୍ତେ ଆପଣ ନିକଟରେ ଭିଡ଼ ରହିବ। ପ୍ରଥମ। ଦ୍ୱିତୀୟ, ଧାରଣ କରିଛନ୍ତି ପାଶ ଆଉ ଅଙ୍କୁଶ। ଅଙ୍କୁଶ ମାଧ୍ୟମରେ ନିଜ ମନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ଆଉ ପାଶ ମାଧ୍ୟମରେ ସମସ୍ତ ଇନ୍ଦ୍ରିୟକୁ ବାନ୍ଧିବାର ଆବଶ୍ୟକତା ରହିଛି। ପାଶ ମାଧ୍ୟମରେ ବନ୍ଧା ହେବ, ଅଙ୍କୁଶ ମାଧ୍ୟମରେ ମନର ନିୟନ୍ତ୍ରଣ ହେବ, ମୋଦକ ମାଧ୍ୟମରେ ସମସ୍ତ ଇନ୍ଦ୍ରିୟକୁ ମୁଦି ଦେବେ ଯଦି ବିଦ୍ୟା ନିଶ୍ଚିତ ଭାବରେ ଲାଭ ହେବ, ଏହା ନିଃସନ୍ଦେହ। ଏହା ହେଉଛି ବିଘ୍ନେଶ୍ୱରଙ୍କର ବିଦ୍ୟାଦାତାଙ୍କର ସ୍ୱତନ୍ତ୍ରତା। ଭାବିଲେ ଏଡ଼େ ବଡ଼ ପେଟ, ଲମ୍ବୋଦର, କିନ୍ତୁ ବସୁଛନ୍ତି ଏଡ଼ିଟିଏ ମୂଷା ଉପରେ, କେମିତି? ନାମକୁ ଭାବ ଦିଅନ୍ତି, ଭାଇ ତମର ଯଶ, ତମର କୀର୍ତ୍ତି, ତମର ଧନ, ତମର ତନ, ତମର ଜନ, ତମର ବୈଭବ ଯେତେ ବଡ଼ ହେବା ପରେ ମଧ୍ୟ ନିଜକୁ ଛୋଟ କରିଦିଅ ଭାଇ, ହାଲକା କରିଦିଅ, ଲଘୁ କରିଦିଅ, ନିମ୍ନ କରିଦିଅ। ଯେମିତି ଗଣେଶ ଏତେ ବଡ଼ ଲମ୍ବୋଦର ହେଇକି ମଧ୍ୟ ଏଡ଼ିଟିଏ ମୂଷା ଉପରେ ବସୁଛନ୍ତି, ମୂଷା ମରିଯାଆନ୍ତାନି, କିନ୍ତୁ ମୂଷାର କୌଣସି କ୍ଷତି ହୁଏନି। ଯିଏ ବଡ଼ ସେ ନିଜକୁ ଛୋଟ କରିବାର କଳା ଶିଖିଛି, ଯିଏ ବୃହତ୍ ସେ ନିଜକୁ ନିମ୍ନ କରିବାର କଳା ଶିଖିଛି, ଯିଏ ଗୁରୁ, ଯିଏ ଗରିୟାନ, ଯିଏ ବରିଷ୍ଠ ସେ ନିଜକୁ ଲଘୁ କରିବାର କଳା ଶିଖିଛି। ଲଘୁ କରିବାର କଳା ଶିଖାନ୍ତି ଆମକୁ ଗଣେଶ। ଯେଡ଼େ ମୋଟା ହେବା ପରେ ମଧ୍ୟ ନିଜକୁ ଭାଇ ନିମ୍ନ କରିଦିଅ, କାହା ପାଖରେ ଅସହଜ ହୁଅନି, ସହଜ ହେଇଯାଅ, ହେଲେ ହିଁ ଛୋଟିଆ ମୂଷାଟେ ବିରାଟ ଗଣେଶଙ୍କୁ ଧାରଣ କରିବ। ଏ ହେଉଛି ଆଜିର ବାର୍ତ୍ତା। ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀ ବନ୍ଧୁ, ଯେତେ ମୋର ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ଗଣେଶଙ୍କର ଅର୍ଚ୍ଚନା କରନ୍ତୁ, ସେ କେକ୍ କଟା ସଂସ୍କୃତିରେ ପଶନ୍ତୁ ନାହିଁ। ଗଣେଶ ଆମର ଇଷ୍ଟ, ଗଣେଶଙ୍କର କୃପା ହେଇଗଲେ ଜୀବନର ସମସ୍ତ ବିଘ୍ନ ଦୂରୀଭୂତ ହୋଇ ନିଶ୍ଚିତ ଭାବରେ ବିଦ୍ୟା ଲାଭ ହେବ, ଏହା ନିଃସନ୍ଦେହ। ଏହି ଭାବ ସହିତ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
अथ गणेश पञ्चरत्नम्। मुदाकरात्तमोदकं सदा विमुक्तिसाधकं कलाधरावतंसकं विलासिलोकरञ्जकम् अनायकैकनायकं विनाशिते भदैत्यकं नताशुभासुनाशकं नमामि तं विनायकम्। न तेतरातिभीकरं नवोदितर्कभास्वरं नमः सुरारिनिर्जरं नताधिकापदुद्धरं सुरेश्वरं निधीश्वरं गजेश्वरं गणेश्वरं महेश्वरं तमाश्रये।
परात्परं निरन्तरम्। समस्तलोकशङ्करं निरस्तदैत्यकुञ्जरं दरे तरोदरं वरं वरे भवक्त्रमक्षरं कृपाकरं क्षमाकरं मुदाकरं यशस्करं नमस्करं नमस्कृतां नमस्करोमि भास्वरम्। अकिञ्चनार्तिमार्जनं चिरन्तनोक्तिभाजनं पुरारिपूर्वनन्दनं सुरारिगर्वचर्वणं प्रपञ्चनाशभीषणं धनञ्जयादिभूषणं कपोलदानवारणं भजे पुराणवारणम्। नितान्तकान्तदन्तकान्तिमन्तकान्तकात्मजम् अचिन्त्यरूपमन्तहीन मन्तराय कृन्तनं हृदन्तरे निरन्तरं वसन्तमेव योगिनां तमेकदन्तमेव तं विचिन्तयामि सन्ततम्। महागणेश पञ्चरत्न मादरेण जोन्वहं प्रगायति प्रभातके हृदि स्मरन् गणेश्वरम्। अरोगतामदोषतां सुसाहितिं सुपुत्रतां सुमाहितायुरष्टभूतिमभ्युपैति सोचिरात् सुमाहितायुरष्टभूतिमभ्युपैति सोचिरात्। श्रीमत्श्री शङ्कराचार्यकृतं गणेशपञ्चरत्नस्तोत्रं सम्पूर्णम्।